ସରକାର ବଦଳିଲା, ରଙ୍ଗ ବି ବଦଳିଲା। ନିଜ ଦଳର ରଙ୍ଗରେ ସାରା ରାଜ୍ୟକୁ ରଙ୍ଗୀନ କରିଥିବା ରଙ୍ଗକୁ ପରିବର୍ତ୍ତନ କରିଦେଲେ ନୂଆ ସରକାର। ସ୍କୁଲ, କଲେଜ ଓ ସବୁ ସରକାରୀ କୋଠାକୁ ଦଳୀୟ ରଙ୍ଗରେ ରଙ୍ଗେଇଥିଲେ। ଆଉ ସେ ଦଳୀୟ ରଙ୍ଗକୁ ଲିଭେଇ ନୂଆ ରଙ୍ଗରେ ରଙ୍ଗେଇ ହୋଇଛି ସାରା ରାଜ୍ୟ। ସରକାର କ୍ୱାର୍ଟର, ମେଡିକାଲ, ସ୍କୁଲ, କଲେଜ ସବୁ ସରକାରୀ କୋଠାରେ ହେବ ନୂଆ ରଙ୍ଗ। ଏକ ତାମିଲ ମୁଭିକୁ ଦେଖି ଅନୁପ୍ରାଣିତ ହୋଇ ବିଜେଡି ସେହି ରଙ୍ଗରେ ସାରା ରାଜ୍ୟକୁ ରଙ୍ଗୀନ କରିଥିଲେ। ବିଜେଡି କ୍ଷମତାରେ ଥିବା ନିଜ ଦଳର ରଙ୍ଗ ଭଳି ସ୍କୁଲ ଡ୍ରେସ୍ର ରଙ୍ଗ ଓ ସ୍କୁଲର ରଙ୍ଗ ସମାନ କରିଦେଲେ। ସମସ୍ତଙ୍କ ସରକାରୀ ଅଫିସକୁ ଦଳୀୟ ରଙ୍ଗରେ ରଙ୍ଗେଇ ଦେଲେ। ସେପଟେ ନୂଆ ସରକାର ଆସିବା ପରେ ବିଜେଡିର ଦଳୀୟ ରଙ୍ଗକୁ ଲିଭାଇବାକୁ ଯାଉଛନ୍ତି। ଇଏ ହେଉଛି ଭୁବନେଶ୍ୱରରେ ତିଆରି ହୋଇଥିବା Post Graduate Institute of Medical Education and Research କୋଠା। ଏହି କୋଠାରେ ପ୍ରଥମେ ସବୁଜ ରଙ୍ଗରେ ରଙ୍ଗେଇ ହୋଇଥିଲା। ଏବେ ଏହାର ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।